ଭଣ୍ଡାରୀପୋଖରୀ ବ୍ଲକ ନାମୀ ଗ୍ରାମରେ ଶଶିକଳା ଡାଇରୀ ଫାର୍ମର ମାଲିକ ବିନୋଦ କୁମାର ପତି ଅଭିଯୋଗ କରିଛନ୍ତି ଯେ ଭଣ୍ଡାରୀପୋଖରୀ ପଶୁ ଚିକିତ୍ସାଳୟର ବିଭିଓ ବିଶ୍ୱଜିତ ରାଓ ଓ ଆଡିସନାଲ ବିଭିଓ ଦେବାଶିଷ ଜୈନ ମୋର ଗାଈ ଫାର୍ମ 25 ବର୍ଷର, ସେମାନେ 5 ବର୍ଷ ମଧ୍ୟରେ ଥରୁଟିଏ ଚେକ୍ କରିବାକୁ ଯାଇନାହାନ୍ତି। ତାଙ୍କ ଫାର୍ମରେ ଦିନକୁ 200 ଲିଟରରୁ ଅଧିକ କ୍ଷୀର ବାହାରେ। ଏପଟେ ବିଭିଓ କହିଛନ୍ତି, ଆମର ମଞ୍ଜୁରୀ ରୋଡ ଏଲ୍ଆଇ ସମସ୍ତ କାମ କରେ, ଆମକୁ କୌଣସି ଦିନ ତାଙ୍କର ଗାଈ ଗୋରୁ ବିଷୟରେ ଜଣାଇ ନାହାନ୍ତି।
ଗାଈ ବର୍ତ୍ତମାନ ଆଗରୁ ତ ଅଧିକା ଥିଲେ, ବର୍ତ୍ତମାନ ପାଖାପାଖି 30 ଉତ୍ପାଦନକ୍ଷମ ଗାଈ ଆଉ 15ଟି ଖଣ୍ଡ ଅଛନ୍ତି ଛଡ଼ା ବାଛୁରିକି ଅଛନ୍ତି। ଆଉ ଏକ୍ସପେଣ୍ଡିଚର ତ ପର୍ ଡେ ପାଖାପାଖି ଖର୍ଚ୍ଚ ହେଇଯାଉଛି 6000ରୁ 6000 ଭଳିଆ ଖର୍ଚ୍ଚ ହେଇଯାଉଛି।
ଦେଖନ୍ତୁ, ସିଏ ଯେଉଁ ଚାଷୀ ଜଣକ ଆସିଥିଲେ, ହଁ, ସିଏ ରଖିଛନ୍ତି, ନିଶ୍ଚିତ ଭାବରେ ଅଧିକା ଗାଈ ରଖିଛନ୍ତି। ଆମର ସେଇଟା ହେଉଛି ନାମୀ ଗାଁରେ ତାଙ୍କର ଘର ଏବଂ ତାଙ୍କର ସେଠି ନାମୀ ଆମର ମଞ୍ଜୁ ରୋଡ଼ ଏଲ୍ଆଇ ଅଣ୍ଡରରେ ଆସୁଛି ଏବଂ ଯେହେତୁ ସେଇଟା ମଞ୍ଜୁ ରୋଡ଼ ଏଲ୍ଆଇ ଅଣ୍ଡରରେ ଆସୁଛି, ମଞ୍ଜୁ ରୋଡ଼ ଏଲ୍ଆଇ ତାକୁ ନିୟମିତ ଭାବରେ ଟୀକାକରଣ ଏବଂ ଏଆଇ କରିବା, ଅନ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି। କେତେବେଳେ ଯଦି ସେମିତି କିଛି ଅସୁବିଧା ଦେଖାଦିଏ, ସେ ଆମକୁ ଆଇଦର ମଞ୍ଜୁ ରୋଡ଼ ଏଲ୍ଆଇ ବା ସିଏ ଜଣାଇଲେ ଆମେ ଯାଉ।
ଏଠି ପ୍ରଶ୍ନ ଉଠୁଛି, ଫାର୍ମ ମାଲିକର ଦୋଷ ନା ପ୍ରଶାସନର ଦୋଷ? ଭଦ୍ରକ ଭଣ୍ଡାରୀପୋଖରୀରୁ ଅକ୍ଷୟ କୁମାର ବେହେରାଙ୍କ ସହ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।